ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ। ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ନେଇକି ଆସିଛି। ତ ମୁଁ ଆଜି ଯେଉଁ ରେସିପି ନେଇକି ଆସିଛି, ତାର ମେନ୍ ଇନଗ୍ରିଡ଼ିଏଣ୍ଟ ଯାହା ହେଉଛି, ଆପଣମାନେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମୁଁ ତ ସ୍ପେଶାଲି ବହୁତ ଭଲ ପାଏ, ଯେହେତୁ ଏଇଟା ଗୋଟେ ସି ଫୁଡ଼୍। ତ ଆପଣମାନେ ଗେସ୍ କରନ୍ତୁ, ମୁଁ ସି ଫୁଡ଼୍ କହିସାରିଲିଣି। ତ ସି ଫୁଡ଼୍ ମାନେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି କଙ୍କଡ଼ା କରି। ତ କଙ୍କଡ଼ା କରି ଯେଉଁ ସମସ୍ତେ ବହୁତ ଷ୍ଟାଇଲରେ ବନାଉଥିବେ, କିନ୍ତୁ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି ସେଇଟା ବହୁତ ସିମ୍ପଲ୍ ଆଉ ଟେଷ୍ଟି ରେସିପି। ତ ଚାଲନ୍ତୁ, ଆଜି ମୋ ମା ଆଜି ଆପଣମାନଙ୍କୁ ବନେଇକି ଦେଖେଇବେ କଙ୍କଡ଼ା କରି ହୋମ୍ ଷ୍ଟାଇଲ୍।
ତ ଦେଖୁଥିବେ ମୁଁ କ'ଣ କରିଛି। କଙ୍କଡ଼ାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ଗୋଟେ ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ଦେଖୁଥିବେ ଏଠି କିଛି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି। ଏଥିରେ ମା କ'ଣ କରିଛନ୍ତି ନା ଅଦା, ରସୁଣ ଆଉ କିଛି କଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏଇଠି କିଛି କଟା ପିଆଜ ଅଛି ଆଉ କିଛି କଟା ଟମାଟୋ ଅଛି, ଆଉ ଆଳୁକୁ ଆମେ ଏଇଭଳି ଭାବରେ ସରୁ ସରୁ ଆକାରରେ କାଟିକି ରଖିଛୁ।
ଦେଖୁଥିବେ, କଡ଼େଇରେ କିଛି ତେଲ ଗରମ ହେଲା ପରେ ମୁଁ ସେ କଙ୍କଡ଼ାକୁ ଭାଜିବା ପାଇଁ ତେଲରେ ପକାଇଦେବି।
ଏବେ ଦେଖୁଥିବେ ମୁଁ ସେ କଙ୍କଡ଼ାକୁ ସେମି ଫ୍ରାଏ କରି ଗୋଟେ ପ୍ଲେଟରେ କାଢ଼ିକି ଆମେ ରଖିଦେଲୁ। ପୁରା ବେଶୀ ଫ୍ରାଏ କରିବେନି, ଏଟା ଟିକେ ହାଲକା ସନ୍ତୁଳା ଯିବ। ଦେଖୁଥିବେ ତେଲ ଗରମ ହେଲା ପରେ ସେଥିରେ ଗୋଟା ଗରମ ମସଲା ଆଡ଼୍ କରିବା, ତେଜପତ୍ର, ଡାଲଚିନି, ଗୁଜୁରାତି। ତାପରେ ସେଥିରେ ଆମେ କଟା ପିଆଜ ଆଡ଼୍ କରିବା। ସେଥିରେ ଟିକେ କଲର୍ ପାଇଁ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କଲେ ହେଲେ କଲର୍ ବହୁତ ଭଲ ଭାବରେ ଆସିବ। ତାପରେ ଆମେ ସେଥିରେ ଆମର ଯେଉଁ ମସଲା ବଟା ରଖିଛୁ, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବୁ, ସେଇଟାକୁ ଆଡ଼୍ କରିବା। ମସଲା ଗ୍ରେଭି ଆପଣ ଯେଉଁ ହିସାବରେ କରିବେ ସେଇ ଅନୁସାରେ ମସଲାକୁ ଆଡ଼୍ କରିବେ। ଏବେ ଆମେ ସେଥିରେ କଟା ଟମାଟୋ ଆଡ଼୍ କରିଦେବୁ। ତାପରେ ଆମେ ଆମର ଗୁଣ୍ଡ ମସଲା ଆଡ଼୍ କରିବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଡ଼୍ କରି ଭଲ ଭାବରେ ମସଲା ଗୋଳେଇଦେବା। ଏଥିରେ ଟିକେ ଲୁଣ ଆଡ଼୍ କରିବା, କାରଣ ମସଲାଟା ଭଲ ଭାବରେ ସିଝିଯିବ। ଟମାଟୋ ଯେହେତୁ କଞ୍ଚା ଟମାଟୋ, ଆମେ ଗୋଟେ ଟମାଟୋ କାଟିକି ପକେଇଛୁ, ଗ୍ରାଇଣ୍ଡିଙ୍ଗ କଲେ ତେଣୁ ଲୁଣ ଦେଲେ ସେ ଭଲ ଭାବରେ ସିଝିଯିବ। ଆମର ମସଲାଟା ଭଲ ଭାବରେ ହେଇଗଲା ପରେ ଆମେ ସେଥିରେ କଙ୍କଡ଼ା ଯେଉଁ ଭାଜିକି କଙ୍କଡ଼ା ରଖିଥିବେ ତାକୁ ଆଡ଼୍ କରିଦେଲୁ, ଆଉ ଆଳୁକୁ ବି ଯେଉଁ ଫ୍ରାଏ କରିକି ରଖିଥିଲି ସେଥିରେ ଆଡ଼୍ କରିଦେଲୁ। ତ ଏବେ ଭଲ ଭାବରେ ତାକୁ କଷିବା। କଙ୍କଡ଼ା ଆଉ ମସଲା ଆଳୁକୁ ଭଲ ଭାବରେ କଷିବା, ଯେମିତି ତାର ତେଲ ଛାଡ଼ିବ। ଆମେ ସେଥିରେ କାଜୁ ବଟା ଆଡ଼୍ କରିବା। ମୁଁ କାଜୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟ ବନେଇକି ରଖିଥିଲି, ଏବେ ସେଇଟାକୁ ଆଡ଼୍ କରିଦେଲି। କାଜୁ ବଟା ଆଡ଼୍ କଲେ ଗ୍ରେଭିଟା ଆହୁରି ଟେଷ୍ଟି ଆସିବ। ଦେଖିପାରୁଥିବେ, ତାକୁ ଭଲ ଭାବରେ କଷିବା, ଭାବରେ ବି କଷିବା। ଦେଖିପାରୁଥିବେ ତେଲ ବି ଆମର ଉଠିଲାଣି, ତ ମସଲା ଭଲ ଭାବରେ ହେଇ ଆସିଲାଣି। ହେଇଗଲା ପରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିଦେଲୁ। ତ ଗରମ ପାଣି ଆଡ଼୍ କରିଦେଲେ ସେଇଟା ଫୁଟିବା ପାଇଁ ସୁବିଧା ହେବ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ମୁଁ କେମିତି ଭାବରେ କଙ୍କଡ଼ା କରି ବନେଇଲି। ତ ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ତ ଦେଖିପାରୁଥିବେ ଏବେ ଆମର ରେଡ଼ି ହେଇଯାଇଛି କଙ୍କଡ଼ା କରି ହୋମ୍ ଷ୍ଟାଇଲ୍। ତ ଏବେ ଆମର ରେଡ଼ି ହେଇଯାଇଛି କଙ୍କଡ଼ା କରି ହୋମ୍ ଷ୍ଟାଇଲ୍। ତ ଆପଣମାନେ ଦେଖିଲେ କେମିତି କେତେ ଇଜି ୱେରେ ମୁଁ ବନେଇକି ଦେଖେଇଲି, ସିମ୍ପଲ୍ ୱେରେ ବହୁତ ଟେଷ୍ଟି ରେସିପି। ନିଜେ ଘରେ ବନାନ୍ତୁ, ଘରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। Thank you.